ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଗୁଡି ଦିଦିଙ୍କର ମୋର କୁଆଡ଼େ ଗୋଟେ ବାହାରିଛୁ ସନ୍ଧ୍ୟାବେଳେ। ଗୁଡି ଦି କହିଲେ, ଅଫିସରୁ ଆସିଲା ପରେ ଚାଲ ଯିବା, ଟିକେ ମୋର ମାର୍କେଟରୁ କିଛି ଆଣିବାର ଅଛି। ତାଙ୍କ ଦିଦି ବହୁତ ଦିନ ପରେ ଘରକୁ ଆସୁଥିଲେ, ବାହାରେ ଥିଲେ, ତ ସେଥିପାଇଁ ସେ ତାଙ୍କ ପାଇଁ ମାର୍କେଟିଂ କରିବା ପାଇଁ କହିଲେ। ତ ମୁଁ କହିଲି, ହଉ ଚାଲ, ମୁଁ ବି ବସି ବସି ବୋର୍ ହେଉଛି, କାହିଁକି ବୋର୍ ହେବା, ଦୁଇ ଜଣ ଯାକ ଯାଇକି ସାଙ୍ଗରେ ବୁଲି ଆସିବା ଟିକେ। ଯାଇ ପେଣ୍ଟିଂ ପତ୍ର ହେଇ ବାହାରି ପଡ଼ିଲୁ ତାଙ୍କ ସ୍କୁଟି ଧରିକି। ସେ କହୁଥିଲେ, ଚାଲି ଚାଲି ଯିବା କି? ମୁଁ କହିଲି, ଚାଲି ଚାଲି କେତେ ବାଟ ଯିବା, ଚାଲ ସ୍କୁଟିରେ ପଳେଇବା। ଆଉ ତାପରେ ସ୍କୁଟିରେ ବାହାରିଲୁ ଆମେ ଦୁଇ ଜଣ, ଯାଇକି ପହଞ୍ଚିଲୁ। ଏଇଟା ବାଣୀ ବିହାର। ଦେଖିପାରୁଥିବେ, ସନ୍ଧ୍ୟାବେଳେ ବହୁତ ସାରା ମାନେ ଟ୍ରାଫିକ୍ ରହିଛି, କାହିଁକିନା ଏଇ ଟାଇମ୍ରେ ଅଫିସରୁ ରିଟର୍ଣ୍ଣ କରିବାର ଟାଇମ୍, ଯେଉଁ ଟାଇମ୍ରେ ଆମେ ଯାଇଥିଲୁ, ତ ସେଥିଲାଗି ସେଇ ଟାଇମ୍ରେ ବହୁତ ସାରା ଭିଡ଼। ତ ପ୍ରଥମେ ଆମେ ଚାଲିଥିଲୁ ଜୁଡ଼ିଓ। ଜୁଡ଼ିଓରେ ଆପଣମାନେ ଜାଣିଛନ୍ତି ସେଲ୍ ଲାଗିଥିଲା, ତ ସେଇଠିକି ଆମେମାନେ ଗଲୁ କିଛି ତାଙ୍କର ଡ୍ରେସ୍ ଆଣିବା ପାଇଁ ତାଙ୍କ ଦିଦିଙ୍କ ପାଇଁ। ତ ଯାଇକି ଆମେ ପହଞ୍ଚିଲୁ ମାଲାବାର, ମାନେ ଜଷ୍ଟ ପଛପଟେ ଥିବା ରୂପାଲି ସ୍କୋୟାରରେ ଯେଉଁ ଜୁଡ଼ିଓ ଅଛି, ସେଇ ଜୁଡ଼ିଓରେ ଯାଇକି ପହଞ୍ଚିଲୁ। ଦେଖିପାରୁଥିବେ, ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ସେଠି ଖାଲି ସେଲ୍, ସେଲ୍, ସେଲ୍ ଲାଗିଛି। ତାପରେ ଆମେ ଦୁଇ ଜଣ ଯାକ ଏଣ୍ଟ୍ରି କଲୁ ଭିତରକୁ। ଭିତରକୁ ଏଣ୍ଟ୍ରି କଲା ପରେ ଦେଖିଲୁ ଯେ ଯାହା ଏମିତି ଲାଗିଛି, ଏତେ ବି ମାନେ ଭଲ ଲାଗିଲାନି କିଛି ବି ଜିନିଷ। ତଥାପି ଆମେମାନେ ବୁଲି ବୁଲି ଟିକେ ସେଠି ଟାଇମ୍ ସ୍ପେଣ୍ଡ କଲୁ, ଦେଖିଲୁ ଯେ କିଛି ଯଦି ଭଲ ଲାଗିଗଲା। ତାପରେ ଆଗକୁ ଚାଲନ୍ତୁ, ଦେଖିପାରିବେ ମାନେ ଲିପଷ୍ଟିକ୍ର ମାନେ ଗୋଟେ ଯେଉଁଟା ଥିଲା ଆମର ଲିପଷ୍ଟିକ୍ର ଗୋଟେ ଇଏ ଥାଏ, ମାନେ ବାକ୍ସ ଟାଇପ୍ର, ସେଠି ଲିପଷ୍ଟିକ୍ ହିଁ ନାହିଁ। ମାନେ ସେଲ୍ରେ ଏତେ ଲୋକ ଉଠେଇ ନେଇଛନ୍ତି ଯେ ସେଠି ଲିପଷ୍ଟିକ୍ର ମାନେ ପ୍ରଶ୍ନ ହିଁ ନାହିଁ, ଗୋଟେ ବି ନାହିଁ। ତାପରେ ଆମେ ଗଲୁ ସେଠି କୁର୍ତ୍ତୀ ଦେଖିଲୁ, ୱାନ୍ ପିସ୍ ବି ଥିଲା ଭଲ, 499ରେ ମାନେ ୱାନ୍ ପିସ୍ ଥିଲା, କୁର୍ତ୍ତୀ ବି ଥିଲା। ତ ୱାନ୍ ପିସ୍ ସେମିତି କିଛି ଖାସ୍ ଲାଗିଲାନି। ଲଙ୍ଗ୍ ଡ୍ରେସ୍ ଅଛି, ସିଏ ସବୁ 800, 900, 1000, ମାନେ ବଜେଟ୍ ପାର ହେଇଯାଉଥିଲା। ତ ସିଏ ତାପରେ ଆମେ ଯାଇକି ଦେଖିଲୁ ଜୋତା। ସେଠି ଫ୍ଲିପ୍ ଫ୍ଲପ୍ ଦେଖିପାରୁଥିବେ, ସେଠି ଭଲ ଭଲ ପ୍ରାଇସ୍ର ଥିଲା, 299ରେ ଏଇସବୁ ଫ୍ଲିପ୍ ଫ୍ଲପ୍, ମାନେ ବର୍ଷା ଦିନ ପାଇଁ ଏସବୁ ମସ୍ତ। ଆଉ ଅଫିସ୍ ବି ନର୍ମାଲି ଆପଣ ୟୁଜ୍ କରି ଯାଇପାରିବେ, ଯଦି ସେତେ ବି ଷ୍ଟ୍ରିକ୍ଟ ନୁହଁ ଅଫିସ୍, ତ ଆପଣମାନେ ଯାଇପାରିବେ। 149ରେ ଦେଖିପାରୁଥିବେ, ଏସବୁ ଫ୍ଲାଟ୍ ସବୁ ଚପଲ ଅଛି। ଆହୁରି ବହୁତ ଭଲ ଭଲ ଚପଲ ଥିଲା, କିନ୍ତୁ ସେସବୁ ଗଲାଣି, ଗାୟବ ହେଇଗଲାଣି। ମୁଁ ଆସିଥିଲି ମଝିରେ ଦେଖିଥିଲି, କିନ୍ତୁ ସେବେ କିଛି ନେଇନି। ଏବେ ଆସିଲା ବେଳକୁ ଖୋଜିଲା ବେଳକୁ ଆଉ ନାହିଁ। ତାପରେ ଏଇ ମାନେ ଡ୍ରେସ୍ଟି ମୋତେ ୱାନ୍ ପିସ୍ଟି ଭଲ ଲାଗିଲା। ଆଉ ଦେଖିପାରୁଥିବେ, ତାର ପ୍ରାଇସ୍ ଅଛି 999, ମାନେ 999 ଟଙ୍କା, ଯେଉଁଟାକି ଏମିତି ନର୍ମାଲରେ ବି ଥାଏ, ମାନେ ନର୍ମାଲ୍ ରେଟ୍ରେ ବି ଏସବୁ ପ୍ରାଇସ୍ ସେଠି ଥାଏ। ତ ତାପରେ ୱାନ୍ ପିସ୍ କିଛି ପସନ୍ଦ ଆସିଲା, ତାକୁ ବି ସବୁ ଦେଖିଲି। ସିଏ ବି ସବୁ ମାନେ ଓଭର ବଜେଟ୍, ମାନେ ପାର୍, ଯାହା ତୁ ଭାବିଥିବୁ ତାଠୁ ନିହାତି ପାର। ମୁଁ ଭାବିଥିଲି 200 300 ଟଙ୍କାରେ ବୋଧେ ମିଳିଯିବ, କିନ୍ତୁ ନା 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 ନା, ସେସବୁ ମିଳିଲାନି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଲିପଷ୍ଟିକ୍ ବକ୍ସ, ଯେଉଁଠି ଲିପଷ୍ଟିକ୍ର ମାନେ ପ୍ରଶ୍ନ ନାହିଁ, ସବୁ ନେଇଗଲେଣି, ସରିଗଲାଣି। ଏଇଟା ହେଉଛି ଲିପ୍ ଗ୍ଲସ୍। ଏଇଟା ତଳ ପଟେ, ଉପର ପଟଟା ଆପଣଙ୍କୁ ଦେଖେଇଲି, ଯେଉଁଠିକି ପୁରାପୁରି ଫାଙ୍କା, ସେଇଠି କିଛି ନାହିଁ। ନେଲ୍ ପଲିସ୍ ବି ଫାଙ୍କା, ସବୁ ଫାଙ୍କା, ସବୁ ନେଇକି ପଳେଇଲେଣି। ତାପରେ ଥିଲା, ସେଠୁ ଗଲୁ, ଯାଇକି ଆରପଟେ ଦେଖିଲୁ, ସେପଟେ ବି ନେଲ୍ ପଲିସ୍ ଆଉ ଲିପଷ୍ଟିକ୍ କିଛି ଥୁଆ ହେଇଛି। ସିଏ ବି ସେମିତି ନର୍ମାଲ୍ ମାନେ ଥିଲା, ଗୁଡ୍ ଗୁଡ୍ ଥିଲା, କିଛି ସେମିତି ଖାସ୍ ଲାଗିଲାନି। କଲର୍ ବ୍ରିକ୍ କଲର୍, ଏମିତି ପୁରା ପୁରା ରେଡ଼୍ କଲର୍। ତ ଆମକୁ ଦରକାର ଥିଲା ଚେରି କଲର୍, ସିଏ ବି ଖୋଜୁଥିଲେ, ତ ତାଙ୍କୁ ବି ମିଳିଲାନି। ତାପରେ ଆମେ ଆସି ପହଞ୍ଚିଲୁ ବଡ଼ି ସ୍ପ୍ରେ ପାଖରେ। ବଡ଼ି ସ୍ପ୍ରେ ବି ବହୁତ ପ୍ରାଇସ୍ ଥିଲା, 99ରେ ଯେଉଁ ଥିଲା ବଡ଼ି ସ୍ପ୍ରେ, ସିଏ ବି ସେମିତି କିଛି ପସନ୍ଦ ଆସୁନଥିଲା। ତାପରେ ଆସିଲୁ ନାଇଟ୍ ସୁଟ୍ ପାଖକୁ। ନାଇଟ୍ ସୁଟ୍ ଦେଖିପାରୁଥିବେ, ସେମିତି ମାନେ କିଛି ଭଲ ଲାଗିଲାନି। ତାପରେ ଏଇ ସବୁ ମାନେ ଇନର୍ ୱେୟାର୍ ବି ସବୁ ଅଛି ସେଇଠି, ସବୁ ଭଲ ପ୍ରାଇସ୍ରେ ଅଛି, କିନ୍ତୁ କ'ଣ କେମିତି କ୍ୱାଲିଟି ମୁଁ ତାକୁ ଚେକ୍ କରିନି। ତାପରେ ଆସିଲି ଲିପବାମ୍ ପାଖକୁ। ଲିପବାମ୍ ଦେଖିପାରୁଥିବେ, 49ରେ ଅଛି। 49ରେ ଲିପବାମ୍ ମୁଁ ଗୋଟେ ଆଣିଥିଲି। ଦେଖିପାରୁଥିବେ, ଭାବୁଥିବେ କି ଶସ୍ତା ସୁନ୍ଦର ଦେଖିକି ଗୋଟେ ଉଠେଇ ନେଇଛି। ନା ନା, ସେଇଟା ମୁଁ ସେଲ୍ ଲାଗିବା ପୂର୍ବରୁ ନେଇଥିଲି, ଯାହାର କି ନର୍ମାଲ୍ ପ୍ରାଇସ୍ ସେତେବେଳେ ବି 49 ଥିଲା, ଏବେ ସେଲ୍ରେ ବି 49 ହିଁ ଅଛି। ତାପରେ ଆମେ ସେପଟେ ଲେଡ଼ିଜ୍ ସେକ୍ସନ୍କୁ ଗଲୁ। ତଳଟା ପୁରା ଲେଡ଼ିଜ୍ ସେକ୍ସନ୍, ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ତଳଟା ପୁରା ଲେଡ଼ିଜ୍ ସେକ୍ସନ୍। ସେପଟୁ ବୁଲି ବୁଲି ଆସିଲୁ। ତାପରେ ଗୋଟେ ଚପଲ ଧରିକି ଆସିଲୁ। ଆସିଲା ପରେ ଏପଟେ ଦେଖିଲୁ ସବୁ ମାନେ ଫର୍ମାଲ୍ ପ୍ୟାଣ୍ଟ ସବୁ, ଅଫିସ୍ ପ୍ୟାଣ୍ଟ ସବୁ ଅଛି। ତାପରେ ୱାନ୍ ପିସ୍ ବି ଅଛି, ତାପରେ କ୍ରପ୍ ଟପ୍ ବି ସବୁ ଅଛି, ସବୁଗୁଡ଼ା ଅଛି, କିନ୍ତୁ ସେମିତି କିଛି ଖାସ୍ ଲାଗିଲାନି। ତାପରେ ଗୁଡି କହିଲେ, ହଉ ଯା ଯା, ତା ତୁ ଯଦି ଭିଡ଼ିଓ ବନଉଛୁ, ମୁଁ ବି ତୋର ଟିକେ ବନେଇ ଦେଉଛି, ତୁ ଆଗକୁ ଆଗକୁ ଚାଲ। ତାପରେ ଯାଇକି ଏଇଟା ଗୋଟେ ନାଇଟ୍ ସୁଟ୍। ମୁଁ କହିଲି, ନାଇଟ୍ ସୁଟ୍ ନେବ? ନାଇଟ୍ ସୁଟ୍ କହିଲେ, ନା, ଏଇଟା ଭଲ ଲାଗୁନି। ତାପରେ ମୁଁ ଯାଇ ଦେଖିଲି ଟପ୍ ସବୁ ଅଛି, କ୍ରପ୍ ଟପ୍, ଯେଉଁଟାକି 299ରେ ଅଛି। ଆଉ ଭଲ ଏଇପଟ ସାଇଡ଼୍ରେ ଭଲ ଥିଲା, ଭଲ ଲାଗୁଥିଲା, କିନ୍ତୁ ଏସବୁ ଜିନିଷ ମୁଁ ୟୁଜ୍ କରେନି କି ଆଣିଦେବି ନାହିଁ। ତାପରେ ଗୋଟେ ହାତରେ ପଡ଼ିଲା, ଯେଉଁଟାକି ଆଣିକି ଦେଖିଲି, କିନ୍ତୁ ସେଇଟା ଆଉ ଏଇ ହ୍ୱାଇଟ୍ କଲର୍ଟା ଯେଉଁଟା ମୁଁ ଦେଖୁଛି ହେଲା, ତ ହାତ ପାଇଲାନି। ତାକୁ ବହୁତ କଷ୍ଟରେ ଧରିକି ଆସିଲି। ଆସିଲା ପରେ ତାଙ୍କୁ ଦେଖେଇଲି ଗୁଡ଼ି ଦିଦିଙ୍କୁ, ଏଇଟା ଭଲ ଲାଗୁଛି? ଗୁଡ଼ି ଦିଦି କହିଲେ, ହଁ, ଭଲ ଲାଗୁଛି। ମୁଁ କହିଲି, ଏଇଟା ତ ମୁଁ ନେଇପାରିବିନି, ଦେଖିକି କ'ଣ କରିବି? ତାପରେ ଆଉ ହାତ ପାଇଲାନି ହ୍ୟାଙ୍ଗରରେ ଟଙ୍ଗେଇବା ପାଇଁ। ତାପରେ ତାକୁ ସେଇଠି ଆଉ ଗୋଟେ ଡ୍ରେସ୍ରେ ଟଙ୍ଗେଇ ଦେଇକି ପଳେଇ ଆସିଲି। ପଳେଇ ଆସିଲା ପରେ ଗୁଡ଼ି ଦିଦି କହିଲେ, ତୁ ଏପଟେ ବୁଲି ବୁଲି ଦେଖୁଥା, ମୁଁ ଟିକେ ଯାଉଛି ବିଲ୍ କରି ପଳେଇ ଆସେ, କାହିଁକିନା ବହୁତ ଭିଡ଼ ଅଛି, ବହୁତ ଲମ୍ବା ଲାଇନ୍ ଲାଗିଥିଲା। ସେଲ୍ ମାନେ ଆପଣ ଜାଣିପାରୁଥିବେ ଆଉ ଲମ୍ବା ଲାଇନ୍ ପୁରା। ତ ତାପରେ।
ତାପରେ ମୁଁ ସେଇଠି ବୁଲାବୁଲି କରି ଟିକେ ଦେଖିଲି। ଦେଖିଲା ପରେ ଆମେ ଦୁଇ ଜଣ ବାହାରିଲୁ କେବଳ ଚପଲଟା ଧରିକି। ଆଉ ସେଠୁ ସେମିତି କିଛି ପସନ୍ଦ ଆସିଲାନି। ଆଉ ଅଲରେଡ଼ି ଯାହା ମୋର ଫେସ୍ ମାସ୍କ କରିକା ସେଠି ଥିବ, ସେସବୁ ଜିନିଷ ଭଲ 49ରେ ଆପଣଙ୍କୁ ମିଳିଯିବ, ସେଇଟା ବହୁତ ଭଲ। ଆଉ ସେଇଟା ବି ମୁଁ ଆଣିଛି, ମୋ ପାଖରେ ଅଛି, ତ ସେଥିପାଇଁ ମୁଁ କିଛି ଆଣିଲିନି। ତାପରେ ଗଲି ପାଓଭାଜି ପାଖକୁ। ପାଓଭାଜିଟେ ପାର୍ସଲ୍ ଧରିକି ଆମେ ଦୁଇ ଜଣ ପଳେଇ ଆସିଲୁ, କାହିଁକିନା ବର୍ଷା ଆସିଲାଣି। ତ ତାପରେ ଆମକୁ ଯିବାର ଥିଲା V2। ଯେହେତୁ ଏଠି କିଛି ମିଳିଲାନି, ତ ଆମକୁ ତ ଡ୍ରେସ୍ ହିଁ ନେବାର ଅଛି ତାଙ୍କ ଦିଦିଙ୍କ ପାଇଁ, ଆଉ କିଛି ଅଲଗା ଜିନିଷ ନେବାର ଅଛି। ତ ସେଥିପାଇଁ ଆମେମାନେ ସେଇ ଯେଉଁ ପଛପଟ ଦେଇକି, ଶହୀଦନଗରର ପଛପଟ ଦେଇକି ଗୋଟେ ଓଭରବ୍ରିଜ୍ ଅଛି, ଯେଉଁଟାକି ଆସିକି ସିଧା ଆମର ଏସ୍ପ୍ଲାନେଡ଼ ପାଖରେ ବାହାରିବୁ, ସେଇପଟ ଦେଇକି ଆମେ ପଳେଇ ଆସିଲୁ। ବାଟରେ ଆସିଲା ବେଳେ କିଛି କଥାବାର୍ତ୍ତା ହେଇକି ଆସିଲୁ କି ସେଠିକି ଯିବା, V2 ଯିବା, V2 ଯାଇକି ସେଠୁ କିଛି ଡ୍ରେସ୍ ନେଇଯିବା, କାହିଁକିନା ସେଠି ଆମକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଡ୍ରେସ୍ ମିଳିଯିବ। ଜୁଡ଼ିଓରେ ସେଲ୍ ଲାଗିଛି କ'ଣ, ସେଠି V2ରେ ଏନି ଟାଇମ୍ ଆପଣମାନେ ଯାଆନ୍ତୁ, ଯେବେ ବି ଯାଆନ୍ତୁ, ବହୁତ ସୁନ୍ଦର ଡ୍ରେସ୍ ମିଳିବ ଆଉ ଭଲ ଭଲ ପ୍ରାଇସ୍ରେ ମିଳିବ। କାହିଁକିନା ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, ମୁଁ ସବୁବେଳେ ସେଠିକି ଯାଏ। ଯେତେବେଳେ ନର୍ମାଲ୍ ପ୍ରାଇସ୍ରେ କିଛି ଜିନିଷ ଆଣିବାର ଥାଏ, ତ ମୁଁ ସେଇଠିକି ଯାଏ। ଚପଲ ବି ମିଳିଯିବ, ଡ୍ରେସ୍ ବି ମିଳିଯିବ, ଯାହା ଆପଣ ଚାହିଁବେ ସବୁ ମିଳିଯିବ। ତ ତାପରେ ଆମେମାନେ ଆସିକି ପହଞ୍ଚିଗଲୁ V2 ପାଖରେ। ଦେଖିପାରୁଥିବେ, ଏଇଟା ହେଲା ସେ ରସୁଲଗଡ଼ରେ ଥିବା ପେଟ୍ରୋଲ ପମ୍ପର ଅପୋଜିଟ୍ ସାଇଡ଼୍ରେ ଅଛି V2। ଆପଣମାନେ ଯେତେବେଳେ ବି ଚାହିଁବେ ଯାଇପାରିବେ। ତାପରେ ଏବେ ଯେଉଁ ପୂଜା ଆସୁଛି, ପୂଜା ପାଇଁ ବି ସେମାନଙ୍କର ଅଫର୍ ଫଫର୍ ସବୁ ଲାଗେ। ତ ଆପଣମାନେ ସେଠିକି ଯାଆନ୍ତୁ, ନିହାତି ସେଠୁ କିଛି ନା କିଛି ଜିନିଷ ଆଣନ୍ତୁ, ଜାଣିପାରିବେ ଆପଣଙ୍କର ଓଭରାଲି ମାନେ ଏକ୍ସପିରିଏନ୍ସ କେମିତି କ'ଣ। ବହୁତ ଭଲ ମୋର ତ ଅଛି, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ତାପରେ ଆମେମାନେ ଏଣ୍ଟ୍ରି କଲୁ। ଏଠି ଏଣ୍ଟ୍ରି କଲା ପରେ ପ୍ରଥମେ ହେଲା ଜେଣ୍ଟସ୍ ସେକ୍ସନ୍, ଯେଉଁଠିକି ଆପଣ ଟି ସାର୍ଟଠୁ ଆରମ୍ଭ କରିକି ହାଫ୍ ପ୍ୟାଣ୍ଟ ପର୍ଯ୍ୟନ୍ତ, ଫୁଲ୍ ପ୍ୟାଣ୍ଟ, ମାନେ ଫର୍ମାଲ୍, କାଜୁଆଲ୍ ସବୁ ସାର୍ଟ ହଉ କିମ୍ବା ଆପଣଙ୍କର ପ୍ୟାଣ୍ଟ ହଉ କି ସକ୍ସ, ପୁଅ ପିଲାଙ୍କର ଜୋତା, ଜିନ୍ସ, ଯାହା ବି ଖୋଜିବେ ସବୁ ପ୍ରକାର ଆଭେଲେବୁଲ୍ ଅଛି। ତ ଆମର ତ ସେଠି କିଛି କାମ ନାହିଁ ତଳେ, ତ ଆମେମାନେ ପଳେଇ ଆସିଲୁ ଉପରକୁ, କାହିଁକିନା ଆମର ଲେଡ଼ିଜ୍ ସେକ୍ସନ୍, ଆମେ ଯିବୁ ଲେଡ଼ିଜ୍ ସେକ୍ସନ୍କୁ। ତ ଆସିକି ପହଞ୍ଚିଗଲୁ ଉପରେ। ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଏଠି କିଛି ଅଫର୍ ମାନେ ସେମାନେ ଲଗେଇଛନ୍ତି, ଯେଉଁଟାକି ଅଫର୍ଟା ଆପଣମାନେ ବୁଝିକି ସେଠୁ ଅଫର୍ରେ ଦେଖିବେ, କାହିଁକିନା ତାଙ୍କର ଯାହା ନର୍ମାଲି ପ୍ରାଇସ୍ ଥାଏ ସବୁ ଜିନିଷରେ ସେଇ ପ୍ରାଇସ୍ ହିଁ ଥାଏ। କେବଳ ଯେଉଁ ପ୍ରାଇସ୍ ଟ୍ୟାଗ୍ ଉପରେ ଯାହା ଷ୍ଟିକର୍ ଲାଗିଥିବ, 200 ଟଙ୍କାର ଜିନିଷଟା ଏଇଟା 100 ଟଙ୍କା, ତ ସେଇଥିରେ ହିଁ କେବଳ ଅଫର୍ ଥାଏ। ନହେଲେ ଏଠି ଅଫର୍ ଫଫର୍ କିଛି ମାନେ ଚାନ୍ସ ନାହିଁ, ଯାହା ଲେଖା ହେଇଥିବ ସେଇଆ। ତ ଦେଖିକି ଆପଣମାନେ ସେଠୁ ଉଠେଇବେ ଜିନିଷ। ତ ଆମେମାନେ ପ୍ରଥମେ ଗଲୁ, ସେଠି କୁର୍ତ୍ତୀ ଦେଖିଲୁ। କୁର୍ତ୍ତୀ ଦେଖିଲା ପରେ ପସନ୍ଦ ହେଲାନି। ତାପରେ ଏଠି ଟପ୍ସ ଗୁଡ଼ା, ଗୁଡ଼ି କହିଲେ କି ଏ ଟପ୍ସ ନେବାନି ଦିଦି ପାଇଁ, ଦିଦିର ବହୁତ ଗୁଡ଼ା ଟପ୍ସ ଅଛି, ତ ଚାଲ ତା ପାଇଁ ଗୋଟେ ନର୍ମାଲ୍ କିଛି ଟ୍ରାକ୍ସ ପ୍ୟାଣ୍ଟ ହେରିକା କିଛି ନେବା। ତ ସେଠି ଯାଇକି ପ୍ରଥମେ ଆମେମାନେ ଦେଖିଲୁ। ଦେଖିଲା ପରେ ତାଙ୍କ ଦିଦିଙ୍କ ପାଇଁ ଆଣିବୁ କ'ଣ, ଆମର ପସନ୍ଦ ହେଇଗଲା। ତ ନର୍ମାଲି ଏଇଠି ସବୁ ମାନେ 200 ଟଙ୍କା, 150 ଟଙ୍କା, 175 ଏମିତିରୁ ଟପ୍ ସବୁ ଷ୍ଟାର୍ଟ ହେଉଛି ଆଉ ଭଲ କ୍ୱାଲିଟିର ଟପ୍ ସବୁ ଅଛି। ଛୋଟ ପିଲାଙ୍କର ଡ୍ରେସ୍ ବି ଅଛି, କୁନି ଝିଅ ପିଲାମାନଙ୍କର ବି ଡ୍ରେସ୍ ଅଛି ଭଲ ଭଲ ପ୍ରାଇସ୍ରେ। ଆଉ ଆପଣମାନେ ନର୍ମାଲ୍ 200 ଟଙ୍କାରୁ ଷ୍ଟାର୍ଟ କରିକି 500, 600, 700, 1000 ପର୍ଯ୍ୟନ୍ତ ବି ଯାଇପାରିବେ। ଛୋଟ ପିଲାଙ୍କର ବି ଆଉ ବଡ଼ ଲୋକଙ୍କର ବି ସେମିତି ଅଛି। ତ ଏସବୁ ଥିଲା ଟ୍ରାକ୍ସ ପ୍ୟାଣ୍ଟ। ଆଉ ଏ ଦେଖିପାରୁଥିବେ, ସର୍ଟସ୍ ସବୁ ଝିଅ ପିଲାମାନଙ୍କର 150ରେ ଅଛି, 125ରେ ଅଛି, 100 ଆପଣଙ୍କୁ ମିଳିବନି, ଏଇଟା ନାହିଁ। ତ ଆପଣଙ୍କୁ 125, 175, 200 ଏଇସବୁ ଭିତରେ ମିଳିଯିବ। ତ ତାପରେ ସେପଟୁ ଦେଖିକି ଆସିଲା ପରେ ଗୁଡ଼ି କହିଲେ, ଚାଲ ଯିବା, ଆମେ ଗୋଟେ ଚୁନି ଦେଖିବା, ମାନେ ସ୍କାର୍ଫ ଦେଖିବା ଦିଦି ପାଇଁ, ଯେଉଁଟା ସିଏ ୟୁଜ୍ କରିପାରିବ, ଗାଡ଼ି ଫାଡ଼ି ଚଲେଇ ପାରିବ। ତ ଆମେ ଯାଇକି ଦେଖିଲୁ, ତ ଆମକୁ ଏଇଟା ହିଁ ପସନ୍ଦ ଆସିଲା, ତ ଆମେ ଧରିକି ଆସିଲୁ, ଯାହାର କି ପ୍ରାଇସ୍ ଥିଲା 200 ଟଙ୍କା, ଯେଉଁଟାକି ଭଲ ବି ଲାଗୁଥିଲା, ମାନେ କଲି କଲି ମାନେ ହେଇଛି, ଟିକେ କୁଞ୍ଚ କୁଞ୍ଚିଆ ହେଇଛି, ସେମିତି ହେଇଛି, ତ ଭଲ ଲାଗୁଥିଲା। ହେଭି ବି ଥିଲା, ମସ୍ତ ବି ଥିଲା। ବ୍ଲାକ୍ କଲର୍, ଏତେ ନୁଙ୍ଗୁରା ବି ହେବନି, ତ ବ୍ଲାକ୍ କଲର୍ ଧରିକି ଆସିଲୁ। ତାପରେ ଆମେ ଟିକେ ଯାଇକି ପୁଣି ଦେଖିଲୁ ସେପଟେ ଛୋଟ ପିଲାଙ୍କର ଡ୍ରେସ୍ ଦେଖିପାରୁଥିବେ, ସାର୍ଟ ସବୁ। ଏଇଟା ପୁଅ ପିଲା ସେକ୍ସନ୍। ତ ୟା ପଛପଟକୁ ଅଛି ଝିଅମାନଙ୍କର, ଛୋଟ ପିଲାମାନଙ୍କର, ଝିଅମାନଙ୍କର ସେକ୍ସନ୍। ତ ଆପଣ ସେଠୁ ଯାଇକି ଆଣିପାରିବେ। ତ ଏଇସବୁ ଯେଉଁ ଡ୍ରେସ୍ ଗୁଡ଼ା ଆପଣ ଦେଖୁଛନ୍ତି, ଗୁଡ଼ା ସେଟ୍ ପ୍ୟାଣ୍ଟ ସହିତ କୁର୍ତ୍ତୀ, ଯାହାର କି ପ୍ରାଇସ୍ ମାତ୍ର 400, 450ରୁ ଷ୍ଟାର୍ଟ ହେଇଯାଉଛି, 800, 900, 1000 ପର୍ଯ୍ୟନ୍ତ ବି ଅଛି। ତ ମାନେ ଯାହା ଆଣିବା କଥା ସେଠୁ ଆଣି ସାରିଲୁ। ଗୁଡ଼ି ତାଙ୍କ ନେଇ ଆସିଲେ। ତାପରେ କହିଲେ, ଚାଲ ଯିବା ଟିକେ ଚପଲ ଦେଖି ଆସିବା। ଚପଲ ଗଲୁ, ସେଠି ଗୋଟେ ତାଙ୍କୁ ଗୋଟେ ଚପଲଟା ପସନ୍ଦ ଆସିଲା, ବ୍ଲାକ୍ କଲର୍ଟା, ତ ସେଇଟା ଧରିକି ଆସିଲି। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କେଉଁ ଚପଲଟା ଧରିକି ଆସିଲି। ତ ସେଠି ଗଲି, ଏସବୁ ଫ୍ଲିପ୍ ଫ୍ଲପ୍, ଇଏ ବି ସବୁ 200, 300 ଏମିତିରୁ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ଚାହିଁଲେ ଭଲ ଜିନିଷ ଆଣିପାରିବେ। ତ ମୁଁ କେବଳ ଯାଇଥିଲି, ସେଠୁ ଗୋଟେ ଧରିକି ଆସିଲି, ହ୍ୟାଙ୍ଗର ଦୁଇଟା ଧରିକି ଆସିଲି, ଯାହାର ପ୍ରାଇସ୍ ଥିଲା 165 ଗୋଟେ ଆଉ 100 ଗୋଟେ। ତ ତାପରେ ଆମେ ତାଙ୍କ ଦିଦିଙ୍କର ଫଟୋ ବାହାର କରିବା ପାଇଁ ଫଟୋ ସପ୍କୁ ଗଲୁ। ସେଠି ଯାଇକି ଭାଇନାଙ୍କୁ କହିଲୁ, ଗୋଟେ A4 size ପେପରରେ ପୁରା ବାହାର କରିଦିଅ 9 9 18ଟା ମାନେ ଫଟୋ, ଯେଉଁଟାକି ଆମେ ଧରିକି ଗଲୁ। ଯାଇକି ମାନେ ବାଟରେ ଜଷ୍ଟ ଏତିକି କାମ ସାରିକି ଆମେ ଗଲାବେଳକୁ, ଫେରିଲା ବେଳକୁ ବର୍ଷାଟା ହେଲା, ଜଷ୍ଟ କାଚିଦେଲା, ଓଦା ବି ହେଇଗଲୁ।
ଓଦା ହେଲା ପରେ ଆମେ ଯାଇକି ରୁମ୍ରେ ପହଞ୍ଚିଗଲୁ। ରୁମ୍ରେ ପହଞ୍ଚିଲା ପରେ ଟିକେ ପୋଛି ପୋଛା ହେଇକି, ଟିକେ ରେଷ୍ଟ ନେଇକି, ପାଣି ଫାଣି ପିଇକି, ତ ତାପରେ ଆମେ ଆମର ଷ୍ଟାର୍ଟ କରିଦେବା ଯେ କ'ଣ କ'ଣ ଆଜି ସବୁ ଜିନିଷ ଆସିଲା। ମୁଁ ଆସି ଘରେ ପହଞ୍ଚିଗଲି, ଦେଖିପାରୁଥିବେ ଓଦା ଟିକେ ହେଇଯାଇଛି। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ଆଣିଛି। ସବୁ ଭିଟୁରୁ ଆସିଲା, ଜୁଡ଼ିଓରୁ ଆସିଲା, ଯାହା ଯାହା ସବୁ ଆସିଲା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ତ ଆପଣ ଦେଖିପାରିଲେ, ଏଇଟା ହେଲା ସ୍କାର୍ଫଟା ଯେଉଁଟା ଆସିଲା ଭିଟୁରୁ ଆମର, ତ ଯାହାର ପ୍ରାଇସ୍ ଥିଲା 200 ଟଙ୍କା। ତାପରେ ମୁଁ ଆଣିଲି, ମାନେ ଏଇଟା ଥିଲା ନାଇଟ୍ ସୁଟ୍ଟା, ଯେଉଁଟା ଆପଣମାନଙ୍କୁ ଦେଖେଇନି। ଆମେ ଯାଇକି ସେ ଭିଟୁରୁ ହିଁ ଧରିକି ଆସିଲୁ, ଯାହାର ପ୍ରାଇସ୍ ଥିଲା 450 ବୋଧେ, ₹450। ପ୍ରାଇସ୍ ଭଲ, ପ୍ରାଇସ୍କୁ ମାନେ କ୍ୱାଲିଟି ବି ଭଲ ଅଛି। ତ ତାପରେ ଏଇଟା ଥିଲା ତାଙ୍କ ଭାଇଙ୍କର ଗୋଟେ ସାର୍ଟଟା ଥିଲା, ଯେଉଁଟାକି ସେ ଆଣିଲେ। ଏଇଟା ଥିଲା ପ୍ରାଇସ୍ 350 ବୋଧେ। 350ରେ ଦେଖିପାରୁଥିବେ ମାନେ କେତେ ବଢ଼ିଆ ଲାଗୁଛି। ତାପରେ ଏଇଟା ଥିଲା ତାଙ୍କର ଯେଉଁ କ୍ରାଫ୍ଟ ପେପର୍ ସବୁ, ଯେଉଁଟାକି ସେ ଫଟୋ ଚିପକେଇକି କିଛି କ୍ରାଫ୍ଟ ବନେଇକି ଦେବେ ବୋଲି ତାଙ୍କ ଦିଦିଙ୍କୁ ଆଣିଥିଲେ। ସେଇଟା ଅଠା ଫଟା ଯାହା ଆଉ ସେ ଯେଉଁ ବ୍ରୋଞ୍ଜ ଫ୍ରୋଞ୍ଜ ସବୁ ଆଣିଲି। ଏଇଟା ମୁଁ ଆଣିଥିଲି 30 ଟଙ୍କାରେ ମାତ୍ର। ସକ୍ସଟା ବହୁତ ଭଲ ଥିଲା, ଆଙ୍କଲ୍ ସକ୍ସ ଥିଲା। ଆଉ ଆପଣମାନେ ସବୁଆଡ଼େ ମାନେ ସବୁ ହାଫ୍ ସୁ ହଉ କିମ୍ବା ଆପଣଙ୍କର ଫୁଲ୍ ସୁ, ଯେଉଁଥିରେ ବି ଆପଣମାନେ ପିନ୍ଧିକି ଯାଇପାରିବେ। ଏଇଟା ଥିଲା 100 ରୁପିଜ୍, ଯେଉଁଥିରେ କି 5 ପିସ୍ ଥିଲା ହ୍ୟାଙ୍ଗର। ତାପରେ ଏଇଟା ଥିଲା 165 ରୁପିଜ୍, ଯେଉଁଥିରେ କି 10 ପିସ୍ ଥିଲା। ତ ଏଇଟା ଥିଲା ଗୋଟେ ଜୁଡ଼ିଓରୁ ଯେଉଁଟା ଆସିଥିଲା ଚପଲଟା ତାଙ୍କର, ଫ୍ଲିପ୍ ଫ୍ଲପ୍ଟା, ଯେଉଁଟା ଥିଲା 299 ଯାହାର ପ୍ରାଇସ୍ ଥିଲା। ତାପରେ ଏଇ ଚପଲଟା ଆସିଥିଲା ଭି ଟୁରୁ, ବ୍ଲାକ୍ କଲର୍ଟା, ଯାହାର କି ପ୍ରାଇସ୍ ଥିଲା ଓନ୍ଲି 175, 200 ଭିତରେ। ତ ଏଇଟା ଗୋଟେ ଲିପଷ୍ଟିକ୍ ଆସିଥିଲା ଜୁଡ଼ିଓରୁ, ଯାହାର ପ୍ରାଇସ୍ ଥିଲା 149। ତାପରେ ତାଙ୍କ ଦିଦିଙ୍କର ସବୁ ଫଟୋ ବାହାରିଲା। ତ ତାପରେ ସେ ତାଙ୍କର କାମ ସାରିକି ତାଙ୍କର ଘରକୁ ଯାଇଥିଲେ। ତ ଆଜିକାର ବ୍ଲଗ୍ଟି ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।